ତାତି କରୁଛି ରେକର୍ଡ, ଛଟପଟ ସାରା ଓଡ଼ିଶା। ମେ ଶେଷ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରକୋପ। ଗତକାଲି ଝାରସୁଗୁଡ଼ାରେ ପାରଦ ଛୁଇଁଥିଲା 46 ଡିଗ୍ରୀ। ଆଜି ବି 46 ଅତିକ୍ରମ କରିବ ପାରଦ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି ପାଇଁ ପୂର୍ବାନୁମାନ। ଚୋରାବାଲି ଚଢ଼ାଉ ବେଳେ ପ୍ରଶାସନିକ ଅଧିକାରୀଙ୍କୁ ଦୁର୍ବ୍ୟବହାର। ପୁରୀ ସତ୍ୟବାଦୀ ଥାନାରେ ଅଭିଯୋଗ ପରେ ଆକ୍ସନ ମୋଡ୍ରେ ପୋଲିସ। 4 ଜଣଙ୍କୁ ଅଟକ ରଖି ପଚରାଉଚରା, ଆହୁରି 5 ଫେରାର। କଟକ କାଠଯୋଡ଼ି ନଦୀପଠାରେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ହତ୍ୟା କରି ପୋତି ଦେଇଥିବା ସନ୍ଦେହ। ମୟୂରଭଞ୍ଜ ବୈଶିଙ୍ଗାରେ ଘରେ ଶୋଇଥିବା ବେଳେ ମହିଳାଙ୍କୁ ହତ୍ୟା ସନ୍ଦେହ। ବାଲେଶ୍ୱର ବସ୍ତାରେ ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ରାସ୍ତାରେ ହାଣିଲେ ଦୁର୍ବୃତ୍ତ। ଭଦ୍ରକରେ ପାଇଖାନା ଘରୁ ମିଳିଲା ଯୁକ୍ତ 3 ଛାତ୍ରଙ୍କ ମୃତଦେହ। ଖୋର୍ଦ୍ଧା ଜଟଣୀରେ ସେକ୍ସ ରାକେଟ୍ ଠାବ। ଚଢ଼ାଉ ବେଳେ 5 ଯୁବତୀ ଉଦ୍ଧାର, ଅନ୍ୟ 5 ଅଟକ। କିଙ୍ଗପିନ୍କୁ ଧରି ପୋଲିସର ପଚରାଉଚରା। ସୁନ୍ଦରଗଡ଼ରେ ଡିଜେଲ ସଙ୍କଟ, ଲୋକଙ୍କୁ ମିଳୁନାହିଁ ଡିଜେଲ। ଅଟୋ ଚାଳକଠୁ ଆରମ୍ଭ କରି ଟ୍ରାକ୍ଟର ଚାଳକ ହନ୍ତସନ୍ତ। କେବେ ସ୍ୱାଭାବିକ ହେବ ସ୍ଥିତି, ଉଠିଲା ପ୍ରଶ୍ନ। ହରମୁଜ ପ୍ରଣାଳୀରେ ବଢ଼ୁଛି ଉତ୍ତେଜନା। ଓମାନ ମହାସାଗରରେ ଇରାନ ଜାହାଜକୁ ଅଟକାଇଲା ଆମେରିକା ନୌସେନା। ଜାହାଜରେ ଚଢ଼ି ତଲାସି ପରେ ଛାଡ଼ିଥିଲେ। ସେପଟେ ଆମେରିକା ଇରାନ ମଧ୍ୟରେ ଆଲୋଚନା ପାଇଁ 72 ଘଣ୍ଟା ସମୟ ଦେଲେ ଟ୍ରମ୍ପ। ବିଦେଶ ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ଡାକିଲେ ବୈଠକ। ଅପରାହ୍ନରେ ମନ୍ତ୍ରୀ ପରିଷଦ ବୈଠକ ଡାକିଲେ ନରେନ୍ଦ୍ର ମୋଦି। ସବୁ କେନ୍ଦ୍ରମନ୍ତ୍ରୀଙ୍କୁ ଦିଲ୍ଲୀରେ ରହିବାକୁ ନିର୍ଦ୍ଦେଶ। ପଶ୍ଚିମ ଏସିଆ ସଙ୍କଟ ଏବଂ କ୍ୟାବିନେଟ୍ ଅଦଳ ବଦଳ ନେଇ ଚର୍ଚ୍ଚା।